ନମସ୍କାର। ଦୁର୍ଗା ବଜାରରେ ଦୁର୍ଗା। ଆଣ୍ଡ ସମସ୍ତଙ୍କୁ ଫର୍ଷ୍ଟ କହି ରଖିବାକୁ ଚାହିଁବି କି ଏଇଟା ମାଇଥ ମୁଭି ନୁହେଁ। ବହୁତ ଜଣ ମୋତେ ପଚାରିଛନ୍ତି ଦୁର୍ଗା ନାଁ ଶୁଣିକି ଏଇଟା ଗୋଟେ ମାଇଥ ମୁଭି କି? ଏଇଟା ଗୋଟେ, ମୁଁ ଏମିତି କହିବି, ଏମିତି ଗୋଟେ କାହାଣୀ, ଘରେ ଘରେ ଦୁର୍ଗା। ଆପଣମାନେ, ମୁଁ ନିଜେ, ଆମେ ସମସ୍ତେ ଦେଖିଛୁ ଲେଡ଼ିଜ୍ ମାନେ ବହୁତ ସାକ୍ରିଫାଇସ୍ କରନ୍ତି ତାଙ୍କ ଲାଇଫ୍ରେ ପୁରା, ମାନେ ବାହାଘର ପୂର୍ବରୁ ସାକ୍ରିଫାଇସ୍, ବାହାଘର ପରେ ସାକ୍ରିଫାଇସ୍, ତାଙ୍କ ଲାଇଫ୍ଟା ହିଁ ଖାଲି ସାକ୍ରିଫାଇସ୍ ଥାଏ। ଆଣ୍ଡ ସେମାନେ କେବେ ବି ନିଜ ମନର କଥା, ସେମାନେ ନିଜେ କ'ଣ ଫେସ୍ କରୁଛନ୍ତି, ବହୁତ କମ୍ ଲୋକ ଏକ୍ସପ୍ରେସ୍ କରନ୍ତି। ସୋ ଏଇଟା ବୋଧେ ସେଇ ଗୋଟେ କାହାଣୀ, ମାନେ ଏଇଟା ଘରେ ଘରେ ଦୁର୍ଗାର ସବୁ ଲେଡ଼ିଜ୍ ମାନଙ୍କର କାହାଣୀ। ଆଣ୍ଡ ମୋତେ ଏଇ ଚାନ୍ସ ମିଳିଛି ଗୋଟେ କ୍ୟାରେକ୍ଟର କରିବା ପାଇଁକା, ଦୁର୍ଗାର କ୍ୟାରେକ୍ଟର କରିବା ପାଇଁକା, ମାନେ once in a lifetime character ଏଇଟା। ସବୁ ଆର୍ଟିଷ୍ଟ ଚାନ୍ସ ମିଳିଛି ଏଇ କ୍ୟାରେକ୍ଟରଟା କରିବା ପାଇଁକି। ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ମେନଲି ତାପସ ଭାଇ, ଆମେ ସମସ୍ତେ ଜାଣିଛୁ ସେ ଜଣେ ଡିରେକ୍ଟର ଖାଲି ନୁହେଁ, ସେ ଜଣେ ଆର୍ଟିଷ୍ଟ, ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତାଙ୍କର ଡ୍ରାମା ସେନ୍ସ ବହୁତ ଭଲ, ସେ ଡ୍ରାମାକୁ ଏତେ ଭଲ ସେ ହୋଲ୍ଡ କରିକି ରଖନ୍ତି। ତ ଯେତେବେଳେ ଫିଲ୍ମର ଷ୍ଟାର୍ଟ ହେଇଥିଲା, ଯେତେବେଳେ ଇନିସିଆଲି ମୋତେ ଆପ୍ରୋଚ୍ କରାଯାଇଥିଲା, ମୁଁ ତାପସ ଭାଇଙ୍କୁ ମନା କରିଥିଲି କି ମୁଁ କରିପାରିବିନି ଏତେ ଚ୍ୟାଲେଞ୍ଜିଂ ରୋଲ୍ଟା। ବଟ୍ ତାପରେ ଯେତେବେଳକୁ ତାପସ ଭାଇ ମୋତେ କହିଲେ କି ତୁ ମୋ ଉପରେ ଛାଡ଼ିଦେ, ତୁ ନିଜେ ମୋତେ ଡବିଂ ସରିଲା ପରେ କହିବୁ କି ତୁ କ'ଣ କରିଛୁ। ସୋ ଆକ୍ଚୁଆଲି ସେଇଟା କଥା। ଆଣ୍ଡ ସେ ଗୋଟେ ଏମିତି ଡିରେକ୍ଟର ନୁହଁ କି ବ୍ୟସ୍ତ ହେଇଯିବେ କି ଏତେ ବଡ଼ ସିନ୍ ଅଛି, ଏତେ ଭାଇଟାଲ୍ ସିନ୍ ଅଛି, ତୋତେ ଏମିତି କରିବାକୁ ଅଛି। ନା, ସେ ସବୁ ସିନ୍ ବେଳକୁ ସେ ସେମିତିଆ ହିଁ କୁଲ୍ରେ ଥାଆନ୍ତି ଆଣ୍ଡ ସେ ନିଜେ ଆଗ ଡ୍ରାମାଟାକୁ କରିକି ଦେଖାନ୍ତି। ସୋ ୟେସ୍, ତାଙ୍କ ଗାଇଡାନ୍ସରେ କାମ କରିଛି। ଆଣ୍ଡ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି କି ନିଜର ଟାଇମ୍, ନିଜର ପଇସା ଯେଉଁମାନେ ବି ଇନଭେଷ୍ଟ କରିକି ଯିବେ ଆମ ସିନେମା ଦୁର୍ଗା ଦେଖିବାକୁ, କେହି ବି ମାନେ ରାଗିକି ଫେରିବେନି କି ଆମକୁ ଗାଳି ଦେଇକି ଫେରିବେନି, ଆଉ ମୋ ହେଟର୍ସ ମାନେ ବି ମୋତେ ଏଇ ସିନେମା ଦେଖିକି ଗାଳି କରିବେନି। ଆଣ୍ଡ
ପୂର୍ବରୁ ରଚନା ବାନାର୍ଜୀ ଯେତେବେଳେ ରୋଲ୍ କରିଥିଲେ, ନାରୀ ନୁହେଁ ତୁ ନାରାୟଣୀ, ଏଇ ଗେଟଅପ୍ରେ ଆସିଥିଲେ ଆପଣ। ଆମେ ଯାହା ଟ୍ରେଲର ଦେଖିଲୁ, ଆପଣଙ୍କୁ ବି ସେଇ ଅବତାର ଦେଖିବାକୁ ମିଳୁଛି। ତ କ'ଣ କହିବେ, ଆପଣ ଏଥିରେ ଗୋଟେ ପାଗେଳି ଚରିତ୍ର କରିଛନ୍ତି?
ଏତେ ବଡ଼ ଆର୍ଟିଷ୍ଟଙ୍କ ନାଁ ନେଇଗଲେ ରଚନା ବାନାର୍ଜୀ। ମୁଁ ଦେଖିଛି ଅଫକୋର୍ସ ସେଇ ସିନେମାଟା, ବଟ୍ ସେଇ ସିନେମା ଆଉ ଏଇ ସିନେମା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ମୁଁ ଜାଣିନି ଏଇ ପୋଷ୍ଟରଟା ଦେଖିକି କ'ଣ ମାନେ ଜଣାପଡ଼ୁଥିବ କି ପାଗେଳି ରୋଲ୍ କି କ'ଣ। ମୁଁ ଏବେ କିଛି ବି ରିଭିଲ୍ କରିବାକୁ ଚାହିଁବିନି, ବଟ୍ ଆଜ୍ଞା ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି।
ପାଗେଳି ନା ନାଇଁ, ଗୋଟେ ପ୍ରତିଶୋଧ ପରାୟଣ ନାରୀ, ସେ ପ୍ରତିଶୋଧ ନେବାକୁ ଯିଏ
ସାର୍, କହିଲି ନା କି ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, ବଟ୍ ଏଇ ସବୁ ଯେଉଁ ପୋଷ୍ଟର୍ସ ଆପଣମାନେ ଦେଖୁଛନ୍ତି, ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ଆଣ୍ଡ ବହୁତ ଆଶା ରଖିଛୁ ଏଇ ସିନେମା ପାଇଁକା। ଆଉ ଆପଣମାନେ ତ ଆମ ଜନତା ମାନେ ଆମକୁ, ଆମ ସିନେମାକୁ ଉଠେଇ ବି ଦେବେ, ପକେଇ ବି ଦେବେ। ତ ସବୁକିଛି ଆପଣଙ୍କ ହାତରେ। ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି କି ଆସିକି ସିନେମାଟାକୁ ଦେଖନ୍ତୁ।
ଟ୍ରେଲର ଆମେ ଯେହେତୁ ଦେଖିଲୁ ଯେ ପ୍ରଥମରୁ ଆପଣଙ୍କୁ ଗୋଟେ ଜେଲ୍ ଭିତରେ ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣଙ୍କୁ ବହୁତ ଚାବୁକ ମାଡ଼ ହେଉଛି, ତ କ'ଣ କହିବେ ସେଇ ସିନ୍ ଉପରେ?
ଯେତିକି ଆପଣ ଜେଲ୍ ସିକ୍ୱେନ୍ସ ଦେଖିବେ ଏଇ ସିନେମାରେ, ମୁଁ କେଉଁଠି ଗ୍ଲିସରିନ୍ ନେଇନି। ସେ ଗେଟଅପ୍ଟା ଏମିତି ଥାଏ, ସେ କ୍ୟାରେକ୍ଟରଟା ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର। ମୁଁ ଏବେ ଭାବିଲେ ବି ମୋର ମାନେ ମୋତେ ଲାଗୁଛି ଯେ ସେ କେତେ ଯେ କଷ୍ଟ ଲେଡ଼ିଜ୍ ମାନେ ଆକ୍ଚୁଆଲି କରିଛନ୍ତି, ଯେଉଁମାନଙ୍କ ସାଙ୍ଗେ ସେମିତି ସବୁ ସିଚୁଏସନ୍ ଆସିଛି। ଏଇଟା ଗୋଟେ କିଛି ମାନେ ଆମେ ଏମିତି ମନେ ମନେ ଗୋଟେ କାହାଣୀ କରିନୁ। ଏଇ କାହାଣୀ ଗୋଟେ ବହୁତ ଲେଡ଼ିଜ୍ ମାନେ ରିଲେଟ୍ କରିପାରିବେ, ତାଙ୍କ ସାଙ୍ଗେ ସେମିତି ହେଇଛି କି ତାଙ୍କ ଆଖପାଖରେ ସେମିତି ହେଇଛି। ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ଆଣ୍ଡ ସେ ଯେମିତି ଆପଣ କହିଲେ କି ଟିଜର ଦେଖିକି ଜାଣିଛନ୍ତି, କିଛିଟା ସିନ୍ ଦେଖିଛନ୍ତି, ସେ ସବୁଯାକ ବହୁତ ଇଣ୍ଟେନ୍ସ ସିନ୍। ମୋତେ ଅଫକୋର୍ସ ଆପଣମାନେ ଏଇଟା ବି ଜାଣିପାରୁଥିବେ କି ମୋତେ କେବେ ଚାବୁକରେ ମାଡ଼ ହେଉନଥିବ। ସେଇ ଫିଲ୍ ହେଉଥିଲା କି ସତରେ ମୋତେ କିଏ ଗୋଟେ ବାଡ଼ଉଛି କରୁଛି, ଆଣ୍ଡ ସେ ଏକ୍ସପ୍ରେସନ୍ ସବୁଯାକ ମାନେ ଆପେ ଆପେ ହିଁ ବାହାରୁଥିଲା। ତ ସେତିକି ମୁଁ ଫିଲ୍ କରିପାରିଛି ଆଣ୍ଡ ସେତିକି ସମସ୍ତଙ୍କଠୁ ଆଶା ରଖିବି କି ସମସ୍ତେ ସେତିକି ଫିଲ୍ କରିପାରିବେ। ଆଉ ଯେଉଁମାନେ ତ ଏମିତି କିଛି ଯଦି ଖାଲିଟାରେ ନ ଦେଖିକି କମେଣ୍ଟସ୍ କରିବେ, ତାଙ୍କୁ ଏଥରକ ରିକ୍ୱେଷ୍ଟ କରୁଛି କି ବହୁତ ପରିଶ୍ରମ କରୁଛୁ, କେମିତି ଏପଟ ସେପଟ କମେଣ୍ଟ କରିବେନି। ଦେଖିକି ଯଦି କରିବେ ମୋଷ୍ଟ welcome, ନ ଦେଖିକି ଆଜ୍ଞା କରିବେନି।